କୋଭିଡ-୧୯ ସମ୍ଭାବ୍ୟ ତୃତୀୟ ଲହର ନିମନ୍ତେ ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ଜିଲ୍ଲା ଚିକିତ୍ସା ଓ ଜନସ୍ବାସ୍ଥ୍ୟ ଅଧିକାରୀ ଡାକ୍ତର ମକରନ୍ଦ ବେଉରା ପ୍ରକାଶ କରିଛନ୍ତି।
ନାଇଁ, ନିର୍ଦ୍ଦେଶ ତ ପଳେଇ ଆସିଲାଣି। ଓମିକ୍ରନ୍ ଯେଉଁ ଭୂତାଣୁ ଯେଉଁ କୋଭିଡ-୧୯ର, ସିଏ ଯେଉଁ ସାଉଥ ଆଫ୍ରିକାରେ ଆରମ୍ଭ ହେଲା, ସେ ତାପରେ ବୋତ୍ସୱାନା, ଅନ୍ୟ କଣ୍ଟ୍ରି ମାନଙ୍କରେ ସବୁ ହେଇଗଲାଣି। ଏପର୍ଯ୍ୟନ୍ତ 16ଟା ଦେଶରେ ଏଇଟା ସ୍ପ୍ରେଡ଼ କରିଗଲାଣି, କିନ୍ତୁ ଭାରତରେ ଏପର୍ଯ୍ୟନ୍ତ ଦେଖା ଦେଇନି। କର୍ଣ୍ଣାଟକରେ 2 ଜଣ ଲୋକ ଦେଖା ଦେଇଛି ବୋଲି ନ୍ୟୁଜ୍ରେ ଆସିଛି, କିନ୍ତୁ ଡିଟେଲ୍ ସେଇଟା ତାର ଜିନୋମ୍ ସିକ୍ୱେନ୍ସିଂ ନ କଲା ପର୍ଯ୍ୟନ୍ତ, ରେଜଲ୍ଟ ନ ଆସିଲା ପର୍ଯ୍ୟନ୍ତ ସେଇଟା ଓମିକ୍ରନ୍ ବୋଲି କହିହେବନି। ତେଣୁ ସେ ଯାହା ହଉ, ଯେହେତୁ ପୃଥିବୀ ଗୋଟେ ଏକ ଭାବରେ ଯୋଡ଼ି ହେଇକି ରହିଛି, ତେଣୁ କେଉଁ ମୁହୂର୍ତ୍ତରେ ଇଣ୍ଡିଆରେ ଆସିକି ପହଞ୍ଚିବ ଆଉ ଓଡ଼ିଶାରେ ମଧ୍ୟ ଆସିକି ତାର ଭୟାବହତା ଦେଖେଇବ, ସେଇଟା ପାଇଁ ଆମେମାନେ ପ୍ରସ୍ତୁତ ଅଛୁ। ସେଥିପାଇଁ ସରକାର, ଓଡ଼ିଶା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆମ ପାଖରେ ପହଞ୍ଚି ସାରିଛି। ସେଥିରେ ନୂତନ କିଛି ନାହିଁ ଯେ ଗୋଟିଏ ହେଉଛି ସେଇ ପୁରୁଣା କଥାକୁ ଆମକୁ ଜଗିବାକୁ ପଡ଼ିବ। ସେଇ ସମସ୍ତେ ମାସ୍କ ବ୍ୟବହାର କର, ଆଉ ଗହଳି ସ୍ଥାନକୁ ଯାଆନ୍ତୁନି, ଦୂରତା ମେଣ୍ଟେନ୍ କରନ୍ତୁ, ଆଉ ବାରମ୍ବାର ହାତ ଧୁଅନ୍ତୁ। ଏଇ ଯେଉଁଟା ଆମର ପୁରୁଣା ଥିଲା, ସେଇଟା ହିଁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଆଉ ସାବଧାନ ହେଇକି ରହିବାକୁ ପଡ଼ିବ। ଆମର ଯେତିକି ଆମକୁ ଦିଆଯାଇଛି, ଆମର ଟେଷ୍ଟିଂ ଦିଆହେଇଛି 1200 ଆମର ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ, 800 RT-PCR test ହେଉଛି କୋରାପୁଟ ଜିଲ୍ଲା ପାଇଁ 2000 ଲେଖା ଦିନକୁ କରିବା ପାଇଁ। ଆମେ ଦେଖୁଛୁ ଆମର 2000, 2100 ଏମିତି ସବୁବେଳେ ଆମର ଟେଷ୍ଟିଂ ଚାଲିଛି। ଯଦି ଦେଖାଗଲା ଯେମିତି ବର୍ତ୍ତମାନ ସୁନ୍ଦରଗଡ଼ ହେଉ କିମ୍ବା ବୁର୍ଲା ମେଡ଼ିକାଲ କଲେଜରେ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ହେଇଗଲା, ସେଥିପାଇଁ ଆମର ଆଡ଼ଭାଇଜରୀ ମଧ୍ୟ ଦିଆହେଇଛି ସ୍କୁଲ ଆଉ ହଷ୍ଟେଲମାନଙ୍କୁ ଯେ ସେମାନେ ସାବଧାନ ହେଇକି ରହିବେ। ଯଦି କିଛି ଲକ୍ଷଣ କାହାର ପ୍ରକାଶ ହେଲା, ତାହେଲେ ତାକୁ ସଙ୍ଗେ ସଙ୍ଗେ ତାର ଟେଷ୍ଟିଂଟା କରେଇବେ। ଆଉ ଯଦି ପଜିଟିଭ୍ ହେଲା, ସେମାନଙ୍କୁ ସ୍କୁଲ ମାନଙ୍କରେ, ହଷ୍ଟେଲ ମାନଙ୍କରେ ଆଇସୋଲେସନ୍ ରୁମ୍ ଗୋଟେ କରିକି ସେଇଠି ସେ ପିଲାମାନଙ୍କୁ ରଖିବେ। ଆଉ ଗୋଟିଏ ବଡ଼ ଆଡ଼ଭାଇଜରୀ ଆସିଛି ଯେ ଯଦି ତାଙ୍କର କୌଣସି ଲକ୍ଷଣ ଥାଏ, ତାହେଲେ ସେମାନଙ୍କୁ ସ୍କୁଲ ନ ଆସିବା ପାଇଁ। ଯଦି କିଛି ଲକ୍ଷଣ ରହିବ, ତାଙ୍କ ଅଭିଭାବକମାନେ ସ୍କୁଲକୁ ତାକୁ ଛାଡ଼ିବା ଉଚିତ ନୁହଁ।